ମାଛ ଓ ଛତୁ ଚାଷ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଘର କାମ ସାରି ବଳକା ସମୟରେ ମାଛ ଓ ଛତୁ ଚାଷ କରି ରୋଜଗାର କରୁଛନ୍ତି ଦୁଇ ପଇସା। ଆମେ କହୁଛୁ କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଅରାବୋଳ ଗାଁର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ କଥା। ନିଜର ନିଷ୍ଠା ଏବଂ ପରିଶ୍ରମ ପାଇଁ ଆଜି ପାଇପାରିଛନ୍ତି ସଫଳତା। ଗାଁର ପୋଖରୀକୁ ଲିଜ୍ରେ ନେଇ 2 ବର୍ଷ ହେବ ଚାଷ କରୁଛନ୍ତି। ପୋଖରୀର ପରିଷ୍କାର କାମଠାରୁ ଆରମ୍ଭ କରି ମାଛମାନଙ୍କୁ ଦେବା ପର୍ଯ୍ୟନ୍ତ ଏସବୁ କାମ ସୁରୁଖୁରୁରେ ତୁଲାଇଥାନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ସମସ୍ତ କାର୍ଯ୍ୟକୁ ଗୋଷ୍ଠୀର ସଦସ୍ୟମାନେ ମିଳିତ ଭାବରେ ତୁଲାଇଥାନ୍ତି। ଏହି ଚାଷ ଦ୍ୱାରା ଭଲ ଆୟ ମିଳୁଥିବା କହିଛନ୍ତି ଏସ୍ଏଚ୍ଜି ମହିଳା।
3 ବର୍ଷ ପାଇଁ ବର୍ତ୍ତମାନ ଆମେ ଲିଜ୍ ନେଇଛୁ ଗଡ଼ିଆଟାକୁ। ଏ ବର୍ଷ 1.5 କୁଇଣ୍ଟାଲ ଧରା ହେଇଛି। ଆଉ ତାପରେ ଫେର ଆମକୁ ଯଦି କିଛି ଗଭର୍ଣ୍ଣମେଣ୍ଟ ସହାୟତା ମିଳିବ କି ଇଏ କରିବ, ଆମର ତ ଗାଁ ପୋଖରୀ, ଏଇଟା ଗଭର୍ଣ୍ଣମେଣ୍ଟ ଜିନିଷ ନୁହେଁ। ଆଉ ଯଦି କିଛି ସହଯୋଗ କିଛି ମିଳିପାରିବ, ତାହେଲେ ଆଗକୁ କରିପାରିବେ।
ଆଉ ମାଛ ଚାଷଟା ଆମେ ଏଇଟା କିଛି କରୁନୁ ତ, ଗ୍ରୁପ ସ୍ତ୍ରୀ ଲୋକମାନେ କିଛି ଏଇଟା ରୋଜଗାର କରିବୁ ବୋଲି କରୁଛୁ।
ପଇସା ସବୁ କ'ଣ କେମିତି ଆପଣ ସାହାଯ୍ୟ?
ଆମ ସାହାଯ୍ୟ କିଛି କେଉଁଠୁ ସରକାର ଠାରୁ ପାଇନୁ। ଆମେ ଆମ ନିଜ ଗ୍ରୁପରୁ ଯେଉଁ ପଇସା ଆମେ ସଞ୍ଚୟ କରୁଥିଲୁ, ସେଥିରୁ ଆମେ କରୁଛୁ।
ରୋହି, ଭାକୁର, ମିରକାଳି, ଗ୍ରାସକପ୍ ଭଳି ବିଭିନ୍ନ ପ୍ରକାର ମାଛ ଯାଆଁଳ ପୋଖରୀରେ ଛଡ଼ାଯାଇଛି। ଯାଆଁଳ ଛାଡ଼ିବାର 2 ବର୍ଷ ପରେ ଏବେ ମାଛଗୁଡ଼ିକ ବିକ୍ରି କରିଛନ୍ତି ଗୋଷ୍ଠୀର ମହିଳାମାନେ। ପ୍ରାୟ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ଧରି 25ରୁ 30 ହଜାର ଟଙ୍କାରେ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରିଛନ୍ତି। ପ୍ରାୟ 20 ଜଣ ମହିଳା ଏକତ୍ର ହୋଇ 2014 ମସିହାରେ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ଗଠନ କରିଥିଲେ। ଗୋଷ୍ଠୀର ସଦସ୍ୟମାନେ ମିଳିତ ଭାବରେ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ କରିବା ସହିତ ସଦସ୍ୟମାନଙ୍କର ଆର୍ଥିକ ବିକାଶ ପାଇଁ ଉଦ୍ୟମ ଜାରି ରଖିଥିବା କହିଛନ୍ତି।
ମାଛ ଚାଷ କରିବା ପାଇଁ ଆଗ୍ରହ ହେଲା, ଆଉ ମାଛ ଆଣି ଛାଡ଼ିଲୁ। ତାକୁ ଚୂନ ଫୁନ ପକାଉଛୁ, ସଫା କରୁଛୁ, ଆଉ ଦାନା ପକାଉଛୁ, ଯତ୍ନ ନେଉଛୁ।
2 ବର୍ଷ ଭିତରେ ଆମେ 1.5 କୁଇଣ୍ଟାଲ ମାଛ ବିକି 20-25 ହଜାର ରୋଜଗାର କରୁଛୁ, ଯେ କି ପୁରା ଇଏ ହେଇସାରିଲା ପରେ ତାପରେ ଆମର ଯେଉଁ ପଇସା ଇଏ ହେବ, ଆମ ପିଲା ପରିବାର ଚଳିବେ। ଆଉ
ଖାଲି ମାଛ ଚାଷ ନୁହେଁ, ମହିଳାମାନେ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ଛତୁ ଚାଷ। ଛତୁ ଚାଷ ପାଇଁ ଆବଶ୍ୟକ ହେଉଥିବା ଛଣ ଓ ଛତୁ ମଞ୍ଜି କିଣି ଛତୁ ଚାଷ କରୁଛନ୍ତି। ଛତୁ ଚାଷର ପ୍ରଣାଳୀ ଅନୁସାରେ ଛଣଗୁଡ଼ିକୁ କାଟି ଏହାକୁ ଏକ ପାଣି ଭିଜାଇ ଛତୁ ବେଡ୍ ପକାଇଥାନ୍ତି। ପଲିଥିନରେ ଛଣ ଭିତରେ ଛତୁ ମଞ୍ଜିକୁ ପ୍ୟାକିଂ କରି ରଖିବାର ଦିନେ 2 ଦିନ ଭିତରେ ଏଥିରୁ ଛତୁ ତୋଳାଯାଇଥାଏ। ଏହାକୁ ସଂଗ୍ରହ କରି ସ୍ଥାନୀୟ ବଜାରରେ ବିକ୍ରୟ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ଆମେ ଆହୁରି ଆଗକୁ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛୁ। ସେ ପଇସାରେ ଆଉ କିଛି ଲାଭ କରିବା ପାଇଁ ବି ଆଉ ଇଏ କରୁଛୁ। ଛତୁ ଚାଷ ଆଗକୁ ବି କରିବୁ ବୋଲି ଚେଷ୍ଟା କରୁଛୁ।
ତା ଦ୍ୱାରା କ'ଣ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି ଆପଣ?
ହଁ, ଆମେ ଆତ୍ମନିର୍ଭର ହେଇଛୁ। ଆଉ 20 ଜଣ ମେମ୍ବର ବି ତା ଦେହରେ କରିକି କିଛି ଖୁସି ଅଛନ୍ତି, ତାପରେ ଲାଭବାନ ବି ହେଉଛନ୍ତି ସମସ୍ତେ।
ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ନିଷ୍ଠା ଏବଂ ଉଦ୍ୟମ ବଳରେ ମିଳିଥିବା ସଫଳତା ଏବଂ ସ୍ୱାବଲମ୍ବୀ ହେବାର କାହାଣୀ ସ୍ଥାନୀୟ ଅଞ୍ଚଳରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।